ଟ୍ରମ୍ପଙ୍କୁ ନିସ୍ତାର ନାହିଁ, ପୁଣି ଯୌନ ନିର୍ଯାତନା ଅଭିଯୋଗ। ଅଭିଯୋଗ ଆଣିଲେ ଇ ଜିନ୍ କୋରାଲ। ଆମେରିକାର ଆସନ୍ତା ବର୍ଷ ପାଇଁ ରାଷ୍ଟ୍ରପତି ପଦରେ ନିର୍ବାଚନ ହେବାକୁ ଯାଉଛି। ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁନର୍ବାର ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ହେଲେ ଏହା ପୂର୍ବରୁ ପୁଣି ଥରେ ସେ ଅସୁବିଧାରେ ଫସିଥିବା ନଜର ଆସିଛି। ମଙ୍ଗଳବାର ଦିନ ପୂର୍ବତନ କଲମନିଷ୍ଟ ଜିନ୍ କୋରାଲ ଯୌନ ଉତ୍ପୀଡ଼ନ ମାମଲାରେ କୋର୍ଟରେ ଶୁଣାଣି ହୋଇଥିଲା। ଏହି ସମୟରେ କୋରାଲ ନ୍ୟୁୟର୍କର ଏକ ଖଣ୍ଡପୀଠକୁ କହିଥିଲେ ଯେ ଟ୍ରମ୍ପ ତାଙ୍କୁ ବଳାତ୍କାର କରିଥିଲେ ଏବଂ ପରେ ତାଙ୍କୁ ଅପମାନଜନକ ମନ୍ତବ୍ୟ ଦେଇ ଥଟ୍ଟା କରିଥିଲେ। କୋରାଲ କହିଛନ୍ତି, ଟ୍ରମ୍ପ 1996 ମସିହାରେ ନ୍ୟୁୟର୍କ ଡିପାର୍ଟମେଣ୍ଟ ଷ୍ଟୋରର ଚେଞ୍ଜିଂ ରୁମ୍ରେ ତାଙ୍କ ସହ ଏପରି ଗଣଦୁଷ୍କର୍ମ କରିଥିଲେ ଏବଂ ଅଭିଯୋଗ ସାର୍ବଜନୀନ ହେବା ପରେ ଏକ ବହିରେ ମିଛ ଅଭିଯୋଗ ହୋଇଛି। ସେ ପୁଣି କହିଛନ୍ତି, ମୁଁ ଏହି ଜାଗାରେ ଠିଆ ହୋଇଛି କାରଣ ଡୋନାଲ୍ଡ ଟ୍ରମ୍ପ ମୋ ସହିତ ଗଣଦୁଷ୍କର୍ମ କରିଛନ୍ତି ଏବଂ ଯେତେବେଳେ ମୁଁ ତାଙ୍କ ବିଷୟରେ ଲେଖିଥିଲି, ସେତେବେଳେ ସେ କହିଥିଲେ ମୁଁ ଏପରି ବ୍ୟକ୍ତି ନୁହେଁ। ସେ ମିଛ କହିଛନ୍ତି ଏବଂ ମୋର ପ୍ରତିଷ୍ଠାନକୁ ଭାଙ୍ଗି ଦେଇଛନ୍ତି। ମୁଁ ଏଠାରେ ମୋ ଜୀବନର ପୁନର୍ବାର ପାଇବାକୁ ଚେଷ୍ଟା କରୁଛି। ଯଦିଓ ଟ୍ରମ୍ପ ଏହି ଅଭିଯୋଗକୁ ଅସ୍ୱୀକାର କରିଛନ୍ତି। ଏଥିସହିତ ଟ୍ରମ୍ପଙ୍କୁ ତାଙ୍କ social media site Truth Social post ନ କରିବାକୁ ଚେତାବନୀ ଦେଇଛନ୍ତି। ସୋସିଆଲ ସାଇଟ୍ରେ ଟ୍ରମ୍ପ କାରୋଲଙ୍କ ଅଭିଯୋଗକୁ ନିର୍ମିତ ସ୍କାମ୍ ଓ ଯାଦୁକରୀ ବୋଲି କହିଛନ୍ତି। ଜଜ୍ ଟ୍ରମ୍ପଙ୍କ ପୋଷ୍ଟକୁ ସମ୍ପୂର୍ଣ୍ଣ ଅନୁପଯୁକ୍ତ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।